ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟେ ପାର୍ଟ 2। ଏଟା ସକାଳର ଭିଡ଼ିଓ ଆସିଛି, ଦେଖିଛ? ଯଦି ଦେଖିନ, ଉପରେ I ବଟମରେ କ୍ଲିକ୍ କରିକି ତମେ ଦେଖିପାରିବ, ହେଲା କି? ଆଉ ଏଟା ହେଉଛି ସେକେଣ୍ଡ ପାର୍ଟ। ମୋତେ ଦୁଇଟା ପାର୍ଟ କରିବାକୁ ପଡ଼ିଲା, ଠିକ୍ ଅଛି? ଟାଇମ୍ର ଅଭାବ, ତାପରେ ପିଲାଙ୍କର ଡିମାଣ୍ଡ, ତମମାନଙ୍କର ଯେଉଁ ଭଳିଆ ଡିମାଣ୍ଡ, ହେଲା କି? ତ କ'ଣ କରିବା, ଟିକେ ନଇଁ ପଡ଼ିବା ଆଉ କ'ଣ ହେଲା। ତ ଆଉ ଲେଟ୍ କର ନା, ଡାଇରେକ୍ଟ କ୍ୱେଶ୍ଚନ୍ ଉପରକୁ ଆସିବା। ସକାଳେ 361 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଯାଇଥିଲା, ଏବେ 362 ପାଖରୁ, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି କ'ଣ? Which of the following routine test are conducted? Routine test କୋଉଠି କରିବ? Oil circuit breaker, oil air blast circuit breaker, vacuum circuit breaker, all of the above. ଆରେ ଭାଇ, ରୁଟିନ୍ ଟେଷ୍ଟ ମାନେ ତମେ କୋଉଠି ଷ୍ଟ୍ରକ୍ଚରରେ ଅଛ କିମ୍ବା ସବଷ୍ଟେସନରେ ଅଛ। ରୁଟିନ୍ ଟେଷ୍ଟ ତ ସବୁଥିରେ ହେବ, ସେ ଟ୍ରାନ୍ସଫର୍ମର ହେବ, ଇନ୍ସୁଲେଟର ହେବ, ବ୍ରେକରରେ ହେବ। ଆମେ ଗଲା ବେଳକୁ ଫ୍ଲୋରରେ ଝାଡ଼ୁ ବି ଡେଲି ମାରୁଛନ୍ତି, ସେଟା ବି ଗୋଟେ ରୁଟିନ୍ ଟେଷ୍ଟ। ନହେଲେ ପକ୍କା ଖରାପ ହେଇଯିବ କିମ୍ବା ସାପ ଫାପ ପଶିବେ, ଅଳିଆ ହେବ। ତ ଏଠି ହେବ ଆନ୍ସର କ'ଣ? ଅଲ୍ ଅଫ୍ ଏବଭ। ଆନ୍ସର ହେବ ଡି, ଠିକ୍ ଅଛି, all of above. Next question କ'ଣ କହୁଛି? In the transformer the function of a conservator is to. ଟ୍ରାନ୍ସଫର୍ମରରେ conservator କାର୍ଯ୍ୟ ହେଉଛି କ'ଣ? କନଜରଭେଟର ଯେଉଁ କନଜରଭେଟର ଟ୍ୟାଙ୍କ ଥାଏ, ମେନ୍ ଟ୍ୟାଙ୍କ ଉପରକୁ ଯେଉଁ ଟ୍ୟାଙ୍କଟା ଥାଏ ଗୋଟେ, ଦେଖିନା ଏଡ଼ିକି ମୋଟା ଗୋଲେଇ ଭଳିଆ ଏତେ ବଟେ ଲାଗିଥିବ, ଠିକ୍ ଅଛି? ତ ସେଇଟା କ'ଣ? Provide fresh air for cooling the transformer, no, ଏଟା ହେବ ନାହିଁ। Supply cooling oil to transformer in time of need, protect the transformer from damage when oil expands due to heating. Answer ହବ ସି, ଆନ୍ସର ହବ ସି, ଠିକ ଅଛି। ତାମାନେ ଯେତେବେଳେ ଟ୍ରାନ୍ସଫର୍ମରରେ ଲୋଡ୍ ପଡ଼ୁ କିମ୍ବା କ'ଣ କିଛି, ଯେତେବେଳେ ଲୋଡ୍ ପଡ଼ିବ, ସେତେବେଳେ ଟ୍ରାନ୍ସଫର୍ମର ଅଏଲ୍ ହିଟ୍ ହେବାକୁ ଲାଗିବ। ଯେତେବେଳେ ହିଟ୍ ହେବ ଟ୍ରାନ୍ସଫର୍ମର ଅଏଲ୍, ତ ଏକ୍ସପାଣ୍ଡ କରିବ। ଯେତେବେଳେ ଏକ୍ସପାଣ୍ଡ କରିବ, ଜାଗା ଥିବା ଦରକାର ଏକ୍ସପାଣ୍ଡ କରିବା ପାଇଁ। ତ ସେଥିଲାଗି ସିଏ କ'ଣ କରିବ? କନଜରଭେଟର ଟ୍ୟାଙ୍କକୁ ଯିବ। ତ କନଜରଭେଟର ଟ୍ୟାଙ୍କରେ ଆମେ ଅଧା ଅଏଲ୍ ଫୁଲ୍ କରିକି ରଖିଥାନ୍ତି, ଆଉ ଅଧା ଫାଙ୍କା ରଖିଥାନ୍ତି, ଠିକ୍ ଅଛି? ଯେତେବେଳେ ହିଟ୍ ହେଇକି ଏକ୍ସପାଣ୍ଡ କରିବ, ସେ ଯେଉଁ ଫାଙ୍କାରେ ସିଏ ଖେଳିଯିବ, ଠିକ୍ ଅଛି? ଯେତେବେଳେ ଫେର ହିଟ୍ କମିଯିବ, ସିଏ ଫେରେ ପଳେଇ ଆସିବ ତଳକୁ, ଠିକ୍ ଅଛି? ତ ଆନ୍ସର ହେବ ଏଠି C. Next question, a circuit is disconnected by isolator when? କେତେବେଳେ ଏକ ସାର୍କିଟ୍ ବିଚ୍ଛିନ୍ନତା ଦ୍ୱାରା ବିଚ୍ଛିନ୍ନ ହୋଇଥାଏ? Line is energized, circuit breaker is not open, line is on full load, there is no current in the line. ଠିକ୍ ଅଛି, circuit is not open. ସେ କହୁଛି କି a circuit disconnected by isolator, ଠିକ୍ ଅଛି? କେତେବେଳେ ଏକ ସାର୍କିଟ୍ ବିଚ୍ଛିନ୍ନତା କରାଯାଏ, ବିଚ୍ଛିନ୍ନ ହୋଇଥାଏ ଆଇସୋଲେଟର। ଯେତେବେଳେ ଆଇସୋଲେଟର ଦେଇଛି, ଆଇସୋଲେଟର, ତ ଏଠି ହବ କ'ଣ ହେଲା କି? Circuit breaker is not open, line is on load, line is energized, there is no current in the line. ଠିକ୍ ଅଛି, there is no current ହବ 364, ଠିକ୍ ଅଛି? There is no current, okay. Isolator ଦେଖିଛ ନା? ପ୍ରଥମରୁ ଆଇସୋଲେଟର ବସେ, ସୁଇଚ୍ ଟିପିଲେ ଏମିତି ଦୁଇଟା ଯାକ ଖୋଲିବ। ତ ସେ କ୍ଷେତ୍ରରେ ନୋ କରେଣ୍ଟ ରଖିକି ଆମେ ଏପଟରେ ପ୍ରଥମେ ବ୍ରେକରକୁ ବନ୍ଦ କରିବା। ବ୍ରେକର ବନ୍ଦ ହେଇସାରିଲା ପରେ ପାୱାର ସପ୍ଲାଏ କଟ୍ ହେଇଯିବ, ଲୋଡ୍ କଟ୍ ହେଇଯିବ। ତାପରେ ଆମେ ଆଇସୋଲେଟରକୁ କ'ଣ କରିବା? ଓପନ୍ କରିପାରିବା, ଠିକ୍ ଅଛି? ତ ଆନ୍ସର ହେବ ଏଠି ବି, ଠିକ୍ ଅଛି? ଆନ୍ସର ହେବ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। Which of the following are the constructs of the transmission line? ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ରାନ୍ସମିଶନ ଲାଇନ୍ ଗୁଡ଼ିକ ସ୍ଥିର ହେଲା କି? Resistance, inductance, capacitance, all of the above. କେଉଁ ଟ୍ରାନ୍ସମିଶନ ଲାଇନଟା ସ୍ଥିର ସିଏ କହୁଛି। 365 ନମ୍ବର କୋଉଟା? ରେଜିଷ୍ଟାନ୍ସ, ଇଣ୍ଡକ୍ଟାନ୍ସ, କ୍ୟାପାସିଟାନ୍ସ। ଆନ୍ସର ହବ ଏଠି ଅଲ୍ ଅଫ୍ ଏବଭ, ଡି, ସବୁ ଯାକ, ଠିକ୍ ଅଛି? ସ୍ଥିର, ରେଜିଷ୍ଟାନ୍ସ ସ୍ଥିର, ଇଣ୍ଡକ୍ଟାନ୍ସ ସ୍ଥିର, କ୍ୟାପାସିଟାନ୍ସ ସ୍ଥିର, ଠିକ୍ ଅଛି? ଟ୍ରାନ୍ସମିଶନ ଲାଇନରେ। The unit of electrical charge, electrical charger unit କ'ଣ? ଏଇଟା ଗୋଟେ କଥା ମନେ ରଖ, ମୁଁ ତମକୁ କହି ରଖୁଛି, କାଲକୁଲେଟ୍ କରି ରଖୁଛି, ହେଲା? ୟୁନିଟ୍ ଚାର୍ଜ କେମିତି କାଲକୁଲେଟ୍ କରାଯାଏ? ପ୍ରଥମେ କ'ଣ କରିବ? ଇଲେକ୍ଟ୍ରିକାଲ ମାନେ କ'ଣ? 1 ଆମ୍ପିୟର, ଠିକ୍ ଅଛି?
1 ampere is equal to, ଠିକ ଅଛି, 1 କୁଲମ୍। ଠିକ ଅଛି, ମନେ ରଖ, କୁଲମ୍ ହେଲା କି? 1 ampere is equal to 1 coulomb. 1 coulomb is equal to, ଠିକ ଅଛି, ମୁଁ ଏଠି ସର୍ଟ ଫର୍ମ କରିଦେଉଛି, 1 COU। 1 coulomb is equal to, ଯଦି ଗୋଟେ ampere is equal to 1 coulomb ହେଲା, 1 ampere, 1 coulomb is equal to 6.24 into 10 to the power 18। ଠିକ ଅଛି, ଏତିକି ମନେ ରଖିଥାଅ। 1 ampere is equal to 1 coulomb, 1 coulomb is equal to 6.24 into 10 to the power 8 charge. ଠିକ ଅଛି, 8 ଚାର୍ଜ। ଓକେ, ତା ମାନେ ଗୋଟେ ଆମ୍ପିୟର ହେଉଛି ଗୋଟେ କୁଲମ୍, ଗୋଟେ କୁଲମ୍ ହେଉଛି 6.24। ଆକୁ ଯେତେବେଳେ ତମେ କାଲକୁଲେଟ୍ କରିଦେବ, ଯେତିକି ହବ ସେତିକି ଚାର୍ଜ। ତା ମାନେ ଚାର୍ଜ ଆମେ କାହାକୁ ଇଏ କରନ୍ତି? କୁଲମ୍। ଠିକ ଅଛି, ଚାର୍ଜ ଆମେ କୁଲମ୍। ଠିକ ଅଛି, the unit of charge is coulomb. Answer ହବ କ'ଣ? ଏ। ଆନ୍ସର ହବ ଏ। ଏଇଟା ମନେ ରଖିଥାଅ, 1 ampere is equal to 1 coulomb, 1 coulomb is equal to 6.24 into 10 to the power 18 charge. Okay, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆନ୍ସର ହବ 366 ନମ୍ବରର ଆନ୍ସର ହବ ଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ହେଉଛି 367। New transformer oil must be free from solid, moisture, gas, all of above. ଠିକ ଅଛି, ଏଟା ହେଉଛି ଅଲ୍ ଅଫ୍ ଏବଭ୍ ହବ। ଆନ୍ସର ହବ ଡି, ଅଲ୍ ଅଫ୍ ହେବ। ତମେ ଯେତେବେଳେ ନୂଆ ଟ୍ରାନ୍ସଫର୍ମର ଅଏଲ୍ କିଣିବ, ତା ଦେହରେ କ'ଣ ତମେ ଚାହିଁବ ତା ଦେହରେ ଧୂଳି ଫୁଳି ମିଶିକି ଆସୁ କି ବାଲି ମିଶିକି ଆସୁ କିମ୍ବା ମଶ୍ଚର ହେଇଥାଉ, ହେଲା କି, କିମ୍ବା ତା ଦେହରେ କୌଣସି ଗ୍ୟାସ୍ ମିଶିକି ଆସୁ? ଟ୍ରାନ୍ସଫର୍ମର ଅଏଲ୍ ମାନେ ମିନେରାଲ ଅଏଲ୍। ସିଏ ନେପ୍ଟିକ୍ ପ୍ରୋସେସରେ ତିଆରି ବୋଲି ତାକୁ ନେପ୍ଟା ଅଏଲ୍ ବି କହନ୍ତି। ଟ୍ରାନ୍ସଫର୍ମର ଅଏଲ୍ର ଦୁଇଟା ନାଁ, ଗୋଟେ ମିନେରାଲ ଅଏଲ୍, ଗୋଟେ ନେପ୍ଟା ଅଏଲ୍। ଠିକ ଅଛି, ତ ଆନ୍ସର ହବ D, all of above. Okay, next question ଦେଖିବା। ଏ ଟ୍ରାନ୍ସଫର୍ମର ଟ୍ରାନ୍ସଫର କ'ଣ କରେ? ଏକ ଟ୍ରାନ୍ସଫର୍ମର କ'ଣ ରୂପାନ୍ତର କରେ? Voltage, current, current and voltage, power. ଠିକ ଅଛି, କ'ଣ ରୂପାନ୍ତର କରେ? କରେଣ୍ଟ ଆଉ ଭୋଲ୍ଟେଜ ରୂପାନ୍ତର କରେ। ଆନ୍ସର ହବ ସି। ସେଇ ଦୁଇଟାକୁ ହିଁ ଷ୍ଟେପ୍ ଡାଉନ୍ କରେ। କରେଣ୍ଟକୁ ବି ଷ୍ଟେପ୍ ଅପ୍ ଷ୍ଟେପ୍ ଡାଉନ୍ କରେ, ଭୋଲ୍ଟେଜକୁ ବି ଷ୍ଟେପ୍ ଅପ୍ ଷ୍ଟେପ୍ ଡାଉନ୍ କରେ। ତ ଆନ୍ସର ହବ ଏଠି ସି। 368 ନମ୍ବର କ୍ୱେଶ୍ଚନର answer C. Next question, rating of used wire is expressed in term of. ଠିକ ଅଛି, ବ୍ୟବହାର ତାରକୁ ମୂଲ୍ୟାୟନ କରିବା ଅନୁଯାୟୀ, ହେଲା କି, ଓମ୍ସ, ମୋହସ୍, ଆମ୍ପିୟର, ୱାଟ୍ସ। ଠିକ ଅଛି, ଏଠି କ'ଣ ଆନ୍ସର ହବ? 369, 369ର ଆନ୍ସର କ'ଣ ହବ? Amperes. The rating of used wire exposed in a terms of ampere. C answer ହବ ଏଠି ସି। ଠିକ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Ohm's law is not applicable to. ଠିକ ଅଛି, Ohm's law semiconductor, high current, small resistor, DC circuit. Ohm's law କୋଉଠି କାମ କରେ ନାହିଁ? ଓମ୍ସ ଲ ସେମି କଣ୍ଡକ୍ଟରରେ କାମ କରିବ ନାହିଁ। ଆନ୍ସର ହେଉଛି ଏ। ଠିକ ଅଛି, ଆନ୍ସର ହେଉଛି ଏ। Next question, unit of electric potential. Electric ପୋଟେନ୍ସିଆଲର unit କ'ଣ? ଭୋଲ୍ଟେଜ। ଆନ୍ସର ହବ ସି। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ୟୁନିଟ୍ ଅଫ୍ ରେଜିଷ୍ଟାନ୍ସ। ତମେ ତ ଜାଣିଛ ରେଜିଷ୍ଟାନ୍ସର ୟୁନିଟ୍ ହେଉଛି କ'ଣ? ଓମ୍। ଠିକ ଅଛି, କ'ଣ ରେଜିଷ୍ଟାନ୍ସ? ଓମ୍। ଆନ୍ସର ହେଉଛି ବି। ଠିକ ଅଛି, ତାପରେ ସେ କ'ଣ କହୁଛି? In series connection of elements which parameter is same. ଠିକ ଅଛି, ସେ ଗୋଟେ ସିରିଜ କନେକ୍ସନରେ ଏଲିମେଣ୍ଟ ଅଛି, ତାର ପାରାମିଟର କ'ଣ ସେମ୍ ରହିବ? ଠିକ ଅଛି, voltage, current, power, none of this. ଠିକ ଅଛି, 373 ନମ୍ବର କ୍ୱେଶ୍ଚନରେ ସିଏ କହୁଛି, ଠିକ ଅଛି, କ'ଣ ସେମ୍ ରହିବ? ତାର କରେଣ୍ଟ ସେମ୍ ରହିବ। ଠିକ ଅଛି, ଆନ୍ସର ହେଉଛି ବି। ଓକେ, ତାର ଆନ୍ସର ହେଉଛି ବି। ସିରିଜ କନେକ୍ସନରେ ତାର କରେଣ୍ଟ ସେମ୍ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? In parallel connection of elements which parameter is same. ଏଠି ହବ ଭୋଲ୍ଟେଜ।
ଠିକ ଅଛି, ଭୋଲ୍ଟେଜ, କରେଣ୍ଟ, ପାୱାର ଆଉ ନନ୍ ଅଫ୍ this. ଠିକ ଅଛି, ଏଠି ଭୋଲ୍ଟେଜ ସେମ୍ ରହିବ। ସେଠି ସିରିଜରେ କରେଣ୍ଟ ସେମ୍ ରହିଛି, ଏଠି ପାରାଲାଲରେ କ'ଣ ହେବ ନା ଭୋଲ୍ଟେଜ ସେମ୍ ରହିବ। ଆନ୍ସର ହେଉଛି କ'ଣ ନା ଏ, ଭୋଲ୍ଟେଜ। ଠିକ ଅଛି, ମନେ ରଖ, ସିରିଜରେ କରେଣ୍ଟ, ପାରାଲାଲରେ ଭୋଲ୍ଟେଜ। ୟୁନିଟ୍ ଅଫ୍ କ୍ୟାପାସିଟାନ୍ସ, କ୍ୟାପାସିଟାନ୍ସର ୟୁନିଟ୍ କ'ଣ? ଫାରାଡେ, ଆମ୍ପିୟର, ଭୋଲ୍ଟେଜ ଆଉ none of this above. Farad answer ହେବ ଏ। 375 ନମ୍ବର କ୍ୱେଶ୍ଚନର ଆନ୍ସର ହେବ A. Next question, true power is also called as reactive power, real power, active power, both B and C. ଠିକ ଅଛି, ଟ୍ରୁ ପାୱାର, ଟ୍ରୁ ପାୱାରଟା କ'ଣ? ଆକ୍ଟିଭ ପାୱାର ନା ରିଏଲ୍ ପାୱାର ନା ଯେଉଁ ରିଆକ୍ଟିଭ ପାୱାର ନା both B and C? B ମତଲବ ରିଏଲ୍ ପାୱାର ଆଉ ଆକ୍ଟିଭ ପାୱାର ଦୁଇଟା ଯାକ। ଠିକ ଅଛି, ଟ୍ରୁ ପାୱାର କ'ଣ ଅଛି? ହେଲା କି? ଟ୍ରୁ ପାୱାର କ'ଣ ଅଛି? ବୋଥ ରିଏଲ୍ ପାୱାର ଆଉ ଆକ୍ଟିଭ ପାୱାର, ସେଇଟାକୁ କୁହନ୍ତି କ'ଣ ନା ଟ୍ରୁ ପାୱାର। ଆନ୍ସର ହେଉଛି ଡି, ବୋଥ। ଠିକ ଅଛି, ଆନ୍ସର ହେଉଛି D, both, both D. Okay, ଠିକ ଅଛି, ଆନ୍ସର ହେଉଛି D, true power. True power ମାନେ କ'ଣ? ଧର ଗୋଟେ ଗ୍ଲାସରେ ଥଣ୍ଡା ପୁରେଇ ଦେଲ, ତ ଯେତିକି ଥଣ୍ଡା ରହିଲା ରହିଲା, ତା ଉପରକୁ ଯେତିକି ରହିଲା ସିଏ ହେଉଛି ଫେଣ। ତ ଟୋଟାଲଟା ହେଉଛି ଟ୍ରୁ ପାୱାର। ଠିକ ଅଛି, ଆକ୍ଟିଭ ପାୱାର ଆଉ କ'ଣ ରହିଲା? ରିଏଲ୍ ପାୱାର। ଠିକ ଅଛି, ଟୋଟାଲଟା ରିଏଲ୍ ପାୱାର କ'ଣ ଆଉ ଆକ୍ଟିଭ ପାୱାର ହିଁ ଟୁ ପାୱାର ଅଛି, ବୋଥ ବି ଆଣ୍ଡ ସି। ଠିକ ଅଛି, ନେକ୍ସଟ ହେଉଛି the copper loss is a dash loss: fixed loss, variable, fixed of variable, all of above. Copper ଲସ୍ଟା କ'ଣ ଫିକ୍ସ ନା ଭେରିଏବଲ? ଠିକ ଅଛି, ସେଠି କୋଉଟା ହବ? ଠିକ ଅଛି, 377 ନମ୍ବର କ'ଣ ହବ ନା କପର ଲସ୍ ହେଉଛି ଭେରିଏବଲ ଲସ୍। ଠିକ ଅଛି, କ'ଣ ହବ? Copper loss variable loss. Answer ହବ B, variable. What is not changed in voltage step up transformer? Step up transformer କ'ଣ ଚେଞ୍ଜ ହେବ ନା ଫ୍ରିକ୍ୱେନ୍ସି। ଓଲଟେଇକି ପଚାରିଲେ କ'ଣ ହବ? ଆନ୍ସର ହବ ସି, ଫ୍ରିକ୍ୱେନ୍ସି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ସିଏ କ'ଣ କହୁଛି? Which supply is used for the transformers? ଟ୍ରାନ୍ସଫର୍ମରରେ କୋଉ ସପ୍ଲାଇ ୟୁଜ୍ କରନ୍ତି? ଆରେ, ତ ସମସ୍ତେ ଜାଣିଛନ୍ତି ଏଟା ଏସି ସପ୍ଲାଇ। ଆନ୍ସର ହେଉଛି ସି, ଟ୍ରାନ୍ସଫର୍ମରରେ ଏସି ସପ୍ଲାଇ ୟୁଜ୍ ହୁଏ। The transformer turn ratio determine, ଟ୍ରାନ୍ସଫର୍ମରରେ turn ଅନୁପାତ କ'ଣ ନିର୍ଣ୍ଣୟ କରେ? The reflected impedance, the ratio of primary and secondary voltage, the ratio of primary and secondary current, all of this. ତାମାନେ ସବୁ ଯାକ। ଠିକ ଅଛି, ଏଠି ଆନ୍ସର କ'ଣ ହବ? ଟ୍ରାନ୍ସଫର୍ମର ଇଏ ହେଉଛି କ'ଣ ଡିସାଇଡ୍ କରେ? ତ ଆନ୍ସର ହେଉଛି ଡି। କାହିଁକି ଡି ହବ ନା ତମେ ଜାଣିଛ ଟ୍ରାନ୍ସଫର୍ମର କ'ଣ କରେ? ଷ୍ଟେପ୍ ଅପ୍ କିମ୍ବା ଷ୍ଟେପ୍ ଡାଉନ୍ କରେ, ବୁଝିହେଲା? ତ ଷ୍ଟେପ୍ ଡାଉନ୍ କିମ୍ବା ଷ୍ଟେପ୍ ଅପ୍ କାହାକୁ କରେ? ଭୋଲ୍ଟେଜକୁ କରିବ ଆଉ କରେଣ୍ଟକୁ କରିବ। ଆଉ ଯେତେବେଳେ କରେଣ୍ଟ ଭୋଲ୍ଟେଜ ଷ୍ଟେପ୍ ଅପ୍ ଆଉ ଷ୍ଟେପ୍ ଡାଉନ୍ ହବ, ଇମ୍ପିଡେନ୍ସ ଉପରେ ତ ଫରକ ପଡ଼ିବ ହିଁ ପଡ଼ିବ। ତ କୋର ରେସିଓ ଇମ୍ପିଡେନ୍ସ ଉପରେ, କରେଣ୍ଟ ଉପରେ, ଭୋଲ୍ଟେଜ ଉପରେ ହୁଏ। ତ ସେଥିଲାଗି ଆନ୍ସର ହବ କ'ଣ? ଡି। ଆନ୍ସର ହବ D, all of this above. Next question କ'ଣ କହୁଛି? ହେଲା କି? ନେକ୍ସଟ କ୍ୱେଶ୍ଚନ କହୁଛି, ଏ ଟ୍ରାନ୍ସଫର୍ମର ହାଜ୍, ଏକ ଟ୍ରାନ୍ସଫର୍ମର ହେଉଛି primary and secondary winding both of which are consider output. Primary and second, ଏଟା ହେଉଛି ପ୍ରଥମ। ସେକେଣ୍ଡଟା କ'ଣ କହୁଛି? Primary and secondary winding both of which are consider input. A primary winding used as a output. Primary କେବେ ଆଉଟପୁଟରେ ୟୁଜ୍ ହୁଏନି, ହେଲା କି? A primary winding used as an input and secondary winding used as an output. Answer ହବ ଏଇଟା। ଠିକ ଅଛି, ଏଇଠି ଆସିକି ଆନ୍ସର ହବ ଡି। ଏଇଠି ଗୋଟିଏ କଥା ଲକ୍ଷ୍ୟ କରିବ, ଟ୍ରାନ୍ସଫର୍ମରରେ କୌଣସି ପ୍ରାଇମେରୀ ୱାଇଣ୍ଡିଂ, ସେକେଣ୍ଡାରୀ ୱାଇଣ୍ଡିଂ ନଥାଏ। ଆମେ ହାଇ ଭୋଲ୍ଟେଜ୍ ୱାଇଣ୍ଡିଂ ଆଉ ଲୋ ଭୋଲ୍ଟେଜ୍ ୱାଇଣ୍ଡିଂ ଦେଇଥାନ୍ତି। କିନ୍ତୁ ଯେହେତୁ ଟ୍ରାନ୍ସଫର୍ମରକୁ ଆମେ କ'ଣ କରନ୍ତି, ଷ୍ଟେପ୍ ଅପ୍ କିମ୍ବା ଷ୍ଟେପ୍ ଡାଉନ୍ କରନ୍ତି, ଯଦି ଟ୍ରାନ୍ସଫର୍ମରକୁ ଷ୍ଟେପ୍ ଡାଉନରେ ୟୁଜ୍ କରୁଛନ୍ତି, ତାହେଲେ ତାର ହାଇ ଭୋଲ୍ଟେଜ୍ ୱାଇଣ୍ଡିଂଟା ହେଉଛି ପ୍ରାଇମେରୀ ବା ପ୍ରଥମ ୱାଇଣ୍ଡିଂ ହେବ, ଆଉ ଲୋ ଭୋଲ୍ଟେଜ୍ ୱାଇଣ୍ଡିଂଟା ହେବ ସେକେଣ୍ଡ ୱାଇଣ୍ଡିଂ। ଯଦି ସେଇ ଟ୍ରାନ୍ସଫର୍ମରକୁ ଆମେ ଷ୍ଟେପ୍ ଅପ୍ରେ ୟୁଜ୍ କରୁଛନ୍ତି, ତାହେଲେ ତାର ଯେଉଁଟା ଲୋ ଭୋଲ୍ଟେଜ୍ ୱାଇଣ୍ଡିଂ ସେଟା ହେବ ପ୍ରଥମ ୱାଇଣ୍ଡିଂ ବା ପ୍ରାଇମେରୀ ୱାଇଣ୍ଡିଂ, ଆଉ ହାଇ ଭୋଲ୍ଟେଜ୍ ସେକ୍ସନଟା ହେବ ସେକେଣ୍ଡାରୀ ୱାଇଣ୍ଡିଂ ବା ଦ୍ୱିତୀୟ ୱାଇଣ୍ଡିଂ। ଠିକ୍ ଅଛି, ତ ଏଠି ଆନ୍ସର ହେବ କ'ଣ? ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The rating of transformer is expressed in. Transformer rating କେଉଁଥିରେ ପ୍ରକାଶ କରାଯାଏ? କେଭିଏ। ଏଇ ଟିକେ ପୂର୍ବରୁ ମୁଁ ତମକୁ କହିଥିଲି। ଠିକ୍ ଅଛି, କେଭିଏ। ଆନ୍ସର ହେବ କ'ଣ ନା ବି, କେଭିଏ। ଠିକ୍ ଅଛି, ତାପରେ next question, which of the following energy can be easily transformed from the form to another form to energy? ସିଏ କହୁଛି ନିମ୍ନଲିଖିତ ଶକ୍ତି ମଧ୍ୟରୁ କେଉଁଟି ସହଜରେ ଗୋଟିଏ ରୂପରୁ ଅନ୍ୟ ଶକ୍ତିରେ ରୂପାନ୍ତରିତ ହୋଇପାରିବ? Electrical energy, fusion energy, magnetic energy, mechanical energy. ଠିକ୍ ଅଛି, କୋଉଠୁ ନା ଆର ଆନ୍ସର 300 କେତେ 83 ନମ୍ବର ଆନ୍ସର। ଠିକ୍ ଅଛି, ଇଲେକ୍ଟ୍ରିକାଲ ଏନର୍ଜି। ଇଲେକ୍ଟ୍ରିକାଲ ଏନର୍ଜି ସହଜରେ କନଭର୍ଟ ହେଇପାରିବ। ଠିକ୍ ଅଛି, ଆନ୍ସର ହବ ଏ, ସହଜରେ। କାହିଁକି ନା ଗୋଟେ ବସେଇଦେଲେ ମଟର, ସପ୍ଲାଏ ଦେଇଦେଲେ ତାକୁ ଇଲେକ୍ଟ୍ରିକାଲ ଏନର୍ଜି, ସେ ମଟର ଯେତେବେଳେ ବୁଲିଲା କ'ଣ ହେଲା ନା electrical energy to convert mechanical energy, simple. କିନ୍ତୁ ଏଠି ମେକାନିକାଲ ଏନର୍ଜି ହେଇପାରିବ, କିନ୍ତୁ mechanical energy to convert electrical energy ସେଟା ହେଉଛି କିଏ ସେ ନା ଡିଜି କରିବ। ତ ଡିଜିରେ ଦୁଇଟା ସେଟ୍ ଲାଗିବାକୁ ପଡ଼ିବ, ଗୋଟେ ମେକାନିକାଲ ପାର୍ଟ ଲାଗିବାକୁ ପଡ଼ିବ, ଗୋଟେ ଇଲେକ୍ଟ୍ରିକାଲ ପାର୍ଟ ଲାଗିବାକୁ ପଡ଼ିବ। କିନ୍ତୁ ଇଲେକ୍ଟ୍ରିକାଲ ପାର୍ଟ ବା ମଟରରେ କିଛି ଜିନିଷ ଲାଗିବାର ନାହିଁ, ଖାଲି ମଟରଟା ଚଲେଇଦେଲା ମାନେ ସିଏ ରୋଟେଟିଂ ଏନର୍ଜି ଦେଇଦେଲା, that means mechanical energy. ଠିକ୍ ଅଛି, ତ ଏଠି ଆନ୍ସର ହେବ କ'ଣ? ଇଲେକ୍ଟ୍ରିକାଲ ଏନର୍ଜି ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Transformer electrical power from primary to secondary in a transformer takes place. Transformer ପ୍ରାଥମିକ ୱାଇଣ୍ଡିଂରୁ ଦ୍ୱିତୀୟ ୱାଇଣ୍ଡିଂକୁ ବିଦ୍ୟୁତ ଶକ୍ତି କିପରି ସ୍ଥାନାନ୍ତର ହୁଏ? Electrical, electromagnetical, magnetical, none of this. ଠିକ୍ ଅଛି, ଏଠି କ'ଣ ଆନ୍ସର ହବ? ଠିକ୍ ଅଛି, ଏଠି କ'ଣ ଆନ୍ସର ହବ? ଠିକ୍ ଅଛି, ଆନ୍ସର ଏଠି କ'ଣ ହବ? ଏଠି ଦୁଇଟା ଜିନିଷ ଦେଇଛି, ଗୋଟେ ମ୍ୟାଗ୍ନେଟିକାଲ ଦେଇଛି, ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକାଲ ଦେଇଛି। ଦେଖ, ଆମର ଏଟା ଟ୍ରାନ୍ସଫର୍ମରରେ କ'ଣ ଆମେ ଇଲେକ୍ଟ୍ରିକ୍ ସପ୍ଲାଏ ଦେଉଛେ, ତ ଇଲେକ୍ଟ୍ରିକ୍ ସପ୍ଲାଏ ଦେଲା ବେଳକୁ ସିଏ କ'ଣ ତା ଭିତରେ ସିଏ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କରାଉଛି ବା ମ୍ୟାଗ୍ନେଟିକ୍ କ୍ରିଏଟ୍ କରାଉଛି, ତ ତାକୁ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକାଲ କହିବା। ଠିକ୍ ଅଛି, ତ ଏଠି ଆନ୍ସର ହବ କ'ଣ? ବି, ଇଲେକ୍ଟ୍ରୋମ୍ୟାଗ୍ନେଟିକାଲ। ଆନ୍ସର ହବ ବି। 384 ନମ୍ବର ଆନ୍ସର ହବ B. Full form of ACSR. ACSR ର ଫୁଲ୍ ଫର୍ମ କ'ଣ? 385 ନମ୍ବର କ୍ୱେଶ୍ଚନର ଆନ୍ସର ତମେ ମାନେ ଦବ। ଫୁଲ୍ ଫର୍ମ କ'ଣ? ACSR କଣ୍ଡକ୍ଟରର ଫୁଲ୍ ଫର୍ମ କ'ଣ ତମେ ଦବ। ଠିକ୍ ଅଛି, next question, full form of triple AC. Triple AC ର ହେଲା କି ଫୁଲ୍ ଫର୍ମ କ'ଣ? All aluminium alloy conductor, aluminium alloy alloy conductor ନାଇଁ, ଆନ୍ସର ହବ ସି। ଠିକ୍ ଅଛି, ଆନ୍ସର ହବ C, all aluminium alloy conductor. ଠିକ୍ ଅଛି, ଆନ୍ସର ହବ କ'ଣ? All aluminium alloy conductor, full form of triple AC. ଠିକ୍ ଅଛି, ତ ଇଏ ଥିଲା ଅବିକା ଭିଡ଼ିଓର ଆଜିର କ୍ୱେଶ୍ଚନ୍। ଆଜି ଦୁଇଟା ଭିଡ଼ିଓ ଆସିଛି, ଗୋଟେ ସକାଳ, ଗୋଟେ ଅବିକା। ଠିକ୍ ଅଛି, ତ ଯଦି ତୁମେମାନେ ଦେଖିନ ସକାଳ ଭିଡ଼ିଓ, I ବଟନ୍ରେ ପ୍ରଥମେ ଆସିଛି, ଯାଇକି କ୍ଲିକ୍ କରିକି ଦେଖିପାରିବ, ନହେଲେ ମୋ ଆଇଡ଼ିରେ ଆସିକି ଦେଖିବ। ତ ମୁଁ ଯେଉଁ ଯେଉଁଗୁଡ଼ା କ୍ୱେଶ୍ଚନ୍ କହିଲି ତୁମେମାନେ ଆନ୍ସର୍ ତଳେ ଦିଅ, ଠିକ୍ ଅଛି, କମେଣ୍ଟରେ। ପୁଣି କାଲିକି ଆଉ ବାକି କ୍ୱେଶ୍ଚନ୍ ନେଇ ଆସିବା। ଠିକ୍ ଅଛି, ଆମେ ସାରିଦେବା, ପରୀକ୍ଷା ପୂର୍ବରୁ କ୍ୱେଶ୍ଚନ୍ ସାରିଦେବା। ପିଲା ତ ଡେଲି କମେଣ୍ଟ କରୁଛନ୍ତି ଶୀଘ୍ର ପଠାଅ, ଶୀଘ୍ର ପଠାଅ। କ'ଣ କରିବା, ନିଜର ଟିକେ ଚାକିରି ପ୍ଲସ୍ ଇଆଡ଼େ ନିଜର କାମ ସାରିକି ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ପକେଇଲା ବେଳକୁ ଟାଇମ୍ ବି ପଳାଉଛି। ଠିକ୍ ଅଛି, ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।